ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ବିଧାୟକ ସୋଫିଆ ଫିରଦୌସ ମହୋଦୟ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାର ଓ ରସାୟନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନର 7 ତଳ ବିଶିଷ୍ଟ ବହୁବିଧ ଉପଯୋଗୀ ଚିକିତ୍ସାଳୟ ଓ ଛାତ୍ରାବାସକୁ ଲୋକାର୍ପିତ କରିବା ସହ ମାଇକ୍ରୋବାୟୋଲୋଜିକାଲ ଲାବୋରେଟୋରୀର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭୁବନେଶ୍ୱର ଓଏସ୍ଏମ୍ସିଏଲ୍ କ୍ୟାମ୍ପସ ଭିତରେ ଥିବା ରାଜ୍ୟ ଖାଦ୍ୟ ପରୀକ୍ଷଣ ଲାବୋରେଟୋରୀରେ ଏହା ପ୍ରତିଷ୍ଠା କରାଯିବ।
ଦେଖନ୍ତୁ, ଶିଶୁ ଭବନର ଏଇ ବିଲ୍ଡିଂ ପାଇଁ ଯୋଉ ଆମର ଲଢ଼େଇ ଜାରି ଥିଲା, ବିଧାନସଭା ଭିତରେ ବି ଆପଣମାନେ ଦେଖିଥିବେ, ବାହାରେ ମଧ୍ୟ ରିଭ୍ୟୁ ବି ହେଉଥିଲା। ଏଇ ବିଲ୍ଡିଂଟା ବହୁତ ଦିନ ହେଲାଣି ତିଆରି ହେଇକି ରଖାହେଇଛି 1.5 ବର୍ଷରୁ ଉପରକୁ। ଆଜିକା ଡେଟ୍ରେ ଏଇ ବିଲ୍ଡିଂର ଉଦ୍ଘାଟନ କରାହେଲା, ଆମେ ବହୁତ ଖୁସି। ଏବେ ବି ମଧ୍ୟ ଗୋଟେ କ୍ୱେଶ୍ଚନ ମାର୍କ ରହୁଛି କି ଯୋଉ ଡକ୍ଟର ଆଉ ନର୍ସ ଆଉ ସପୋର୍ଟ ଷ୍ଟାଫ୍, ସେଇଟା ବି ପୁରା କରାହେଇନି ଏପର୍ଯ୍ୟନ୍ତ। ତାକୁ ତୁରନ୍ତ କରିକି ଯାହା ଯାହା ଇକ୍ୱିପମେଣ୍ଟ ଦରକାର, ହଁ, ମାନେ ହଷ୍ଟେଲଟା କରାହେଇଛି ରେସିଡେଣ୍ଟ ଡକ୍ଟର୍ସ ମାନଙ୍କ ପାଇଁ, ପ୍ଲସ୍ ଏଇଟା ଫୁଲି ଅପରେଟ୍ କରିବା ପାଇଁ, ଯୋଉ ଚାଲିବା ପାଇଁ ଫୁଲ୍ ଫ୍ଲେଜେଡ୍ ଯେତିକି ପୋଷ୍ଟ ଡକ୍ଟରର, ନର୍ସର, ଅଲଗା ସପୋର୍ଟ ଷ୍ଟାଫର ଆଉ ଇକ୍ୱିପମେଣ୍ଟ ଦରକାର, ସେଟା ଏବେ ଆରମ୍ଭ ହେଇଛି, ସେଟା ସରିନି। ତାକୁ ଜଲ୍ଦି ତୁରନ୍ତ କରାଯାଉ ବୋଲି ସେଟା ବି ମଧ୍ୟ ଆମେ ଚାହୁଁଛୁ, କଟକବାସୀ ଚାହୁଁଛନ୍ତି ଏ ହସ୍ପିଟାଲଟା 100% ଫୁଲ୍ ଫ୍ଲେଜେଡ୍ ଷ୍ଟ୍ରେନ୍ଥ ହିସାବରେ ଜଲ୍ଦି ଫଙ୍କସନ କରୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଜି ଏ ଗଭର୍ଣ୍ଣମେଣ୍ଟ ତ କାଲି ସେ ଗଭର୍ଣ୍ଣମେଣ୍ଟ, କିନ୍ତୁ ଯୋଉ ସ୍କିମ୍ ଗୁଡାକ ଯେକୌଣସି ଗଭର୍ଣ୍ଣମେଣ୍ଟ ଟାଇମରେ ଇମ୍ପ୍ଲିମେଣ୍ଟ କରାଯାଏ, ସେଇ ସ୍କିମ୍ ଗୁଡାକ ପ୍ରତ୍ୟେକ ଭାରତର ପ୍ରତ୍ୟେକ ଷ୍ଟେଟକୁ, ରୁରାଲ ଅର୍ବାନ ଏରିଆ ସବୁ ଜାଗାରେ ପ୍ରତ୍ୟେକ ନାଗରିକ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏଇ ସ୍କିମ୍ଟା ଯାହା ଆପଣ କହିପାରିବେ ପଲିଟିକ୍ସ କି ଯାହା ଦ୍ୱାରା 6-7 ବର୍ଷ ହେଇଗଲାଣି ଆମ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯାଇ ପାରୁନଥିଲା, ଆଜି ସେଟା ଇମ୍ପ୍ଲିମେଣ୍ଟ ହେଇଛି। ତ ଏଇ ସ୍କିମ୍ଟା କେମିତି ସମସ୍ତେ ଉପକୃତ ହେଇପାରିବେ, ଯୋଉ ଯୋଉ ବେନିଫିଟ୍ ଥିଲା ପ୍ରିଭିୟସ୍ କାର୍ଡରେ, ସେଇ ବେନିଫିଟଟା ଟ୍ରାନ୍ସଫର ହେବା ଦରକାର। ତା ସାଙ୍ଗରେ ଏବେ ଯୋଉ ମେଜର ଚ୍ୟାଲେଞ୍ଜ ହେଲା ଟ୍ରାନଜିସନ ପିରିୟଡ, ଏବେ ବିଜୁ କାର୍ଡ ବି ଚାଲୁଛି, ଆୟୁଷ୍ମାନ କାର୍ଡ ଆସିଲା, ତ ଯୋଉ ନୂଆ କାର୍ଡ ଯୋଉ ନେଇକି ଲୋକମାନେ ଯିବେ ହସ୍ପିଟାଲ, ହସ୍ପିଟାଲ ମାନଙ୍କୁ ସମସ୍ତଙ୍କୁ ଆଦେଶ ଦେବାର ଆବଶ୍ୟକତା ଅଛି କି ଲୋକ କେହି ହଇରାଣ ନ ହୁଅନ୍ତୁ ଟ୍ରାନଜିସନ ପିରିୟଡରେ। ସମସ୍ତେ ଆସିଲେ ମାନେ ଆଧାର କାର୍ଡ ନେଇକି ପୁରୁଣା କାର୍ଡ ଦେଖେଇଲେ ମାନେ ତାକୁ ଆଡମିସନ କରିକି ଆରମ୍ଭ କରନ୍ତୁ ଆୟୁଷ୍ମାନ ଯୋଜନାରେ। ଆଉ ଯୋଉ ଗୋଟିଏ କ୍ୱେଶ୍ଚନ ମାର୍କ ପୁଣି ରହିଯାଇଛି ଟିକେ 70 ବର୍ଷରୁ ଅଧିକ, ସେଇଟା ମଧ୍ୟ ଆମର ଡିମାଣ୍ଡ ଜାରି ରହିବ କି ରିଟାୟାରମେଣ୍ଟ ପରେ 60 ବର୍ଷରୁ ଅଧିକ ଯିଏ ହେଇଗଲେ ସମସ୍ତଙ୍କୁ ଦିଆଯାଉ ବେନିଫିଟ, କେବଳ 70 ଏଜ୍ଟା ଲିମିଟ ନ କରାଯାଉ। ଆମେ ଚାହିଁବା ପ୍ରତ୍ୟେକ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ଏହାର ବେନିଫିଟଟା ନିଅନ୍ତୁ।
ନାଇଁ, ଇଏ ଆବଶ୍ୟକ ଥିଲା ଶିଶୁ ଭବନର ଉନ୍ନତି ଆଉ ବିକାଶର। ଆଉ ଅନେକ ଦିନ ଧରି ପଡ଼ି ରହିଥିଲା, ତାକୁ କାର୍ଯ୍ୟକାରୀ କରୁନଥିଲେ, ଛୋଟିଆ ଛୋଟିଆ କାମକୁ ନେଇକି ରହିଥିଲା, ଜାଗା କାହା ନାଁରେ, ଇଏ ନାଁରେ, ମେଣ୍ଟେନାନ୍ସ କିଏ କରିବ, ଏସବୁ ବ୍ୟବସ୍ଥା ବର୍ତ୍ତମାନ ନୂଆ ସରକାର ଆସିଲା ପରେ ତାକୁ ସଂଶୋଧିତ କରିଦେଇଛନ୍ତି ଏବଂ ସମନ୍ୱୟ ରକ୍ଷା କରି ଏ କାର୍ଯ୍ୟକ୍ରମ ଗୁଡ଼ିକ ହେବ। ସବୁଠୁ ବଡ଼ କଥା ହେଲା, ଏ କ୍ୟାମ୍ପସ ଭିତରେ ଗୋଟେ ସମୟ ଏଭଳି ଥିଲା 20 ବର୍ଷ ତଳେ ଯେ ଏଠି ଷ୍ଟାଫ ନର୍ସ ମଧ୍ୟ କ୍ୟାମ୍ପସରେ ରହୁନଥିଲେ, କୌଣସି ଆଟେଣ୍ଡିଂ ଷ୍ଟାଫ ମଧ୍ୟ ଏଠି ରହିପାରୁନଥିଲେ। ସେତେବେଳେ ପ୍ରଥମ କରି ତାଙ୍କ ପାଇଁ କ୍ୱାର୍ଟର ତିଆରି ହେଇଗଲା, କିନ୍ତୁ ଆଜି ଅନ୍ୟ ଆନୁଷଙ୍ଗିକ ଷ୍ଟାଫ ଏବଂ ଡକ୍ଟରମାନଙ୍କ ପାଇଁ ମଧ୍ୟ ଏଠି କ୍ୱାର୍ଟର ତିଆରି ହେଇଗଲାଣି। ଏବଂ ଏଠି ଯେତିକି ସଂଖ୍ୟାରେ ଆଇସିୟୁ ଖୋଲା ହେଲା ଆଜି, ତାହା ନିଶ୍ଚିତ ଭାବରେ ସମଗ୍ର ପୂର୍ବାଞ୍ଚଳ ଭାରତରେ ଇଏ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ପରିଗଣିତ ହେବ। ଇଏ ଅହଙ୍କାର ଯୋଗୁଁ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରାହେଇନଥିଲା। ସେ ସମୟରେ ମୁଁ ମଧ୍ୟ ପ୍ରଶ୍ନ ଉଠେଇଥିଲି, ଯଦି ତାମିଲନାଡୁରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେଉଛି ଏବଂ ରାଜ୍ୟର ସ୍ୱାସ୍ଥ୍ୟ ସପୋର୍ଟ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି, ଆମେ ଦୁଇଟି ଯାକ କାହିଁକି ସମନ୍ୱିତ ଢଙ୍ଗରେ ଓଡ଼ିଶାରେ କରିପାରିବା ନାହିଁ? ନାଇଁ ନାଇଁ, ସେମିତି ହେଇପାରିବ ନାହିଁ, ବହୁତ ପ୍ରଭାବ ଭାରତୀୟ ଜନତା ପାର୍ଟିର ବଢ଼ିଯିବ ବୋଲି ସେତେବେଳେ ମୋତେ ବୁଝେଇ ଦିଆଗଲା ଏବଂ ମୁଁ ସେଥିରେ ସନ୍ତୁଷ୍ଟ ନଥିଲି। କିନ୍ତୁ ତିନୋଟି ରାଜ୍ୟ, ଗୋଟେ ହେଉଛି ଓଡ଼ିଶା, ଗୋଟେ ହେଉଛି ଦିଲ୍ଲୀ, ଆଉ ଗୋଟେ ହେଉଛି ପଶ୍ଚିମବଙ୍ଗ, ଏଇ ତିନୋଟି ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେଉନଥିଲା। ଏବେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ସମର୍ଥନରେ ଓଡ଼ିଶାରେ ସରକାର କଲା, ଦିଲ୍ଲୀରେ ମଧ୍ୟ ସରକାର କଲା। ଏ ଦୁଇଟି ରାଜ୍ୟରେ ଆୟୁଷ୍ମାନ ଭାରତ ଆମର ଆଜିଠୁ ଆରମ୍ଭ ହେଲା, ଦିଲ୍ଲୀରେ ଏକ ସପ୍ତାହ ତଳେ ମଧ୍ୟ ତାହା କାର୍ଯ୍ୟକାରୀ ହେଇଛି। ଅପେକ୍ଷା କରିବା ପଶ୍ଚିମବଙ୍ଗ।
ଏଇଟା ହେଉଛି ପେଡ଼ିଆଟ୍ରିକ୍ ହସ୍ପିଟାଲ। ଜନ୍ମରୁ 14 ବର୍ଷ ଯାଏ ଯେ ପିଲା ଆସିବ, ଏଠି ଟ୍ରିଟମେଣ୍ଟ ହେବ। ତା ଭିତରେ ନବଜାତ ଶିଶୁ ମଧ୍ୟ ଟ୍ରିଟମେଣ୍ଟ ହେବେ। ନବଜାତ ପିଲା ବି ଜନ୍ମ ହଉ ହଉ ବି ଟ୍ରିଟମେଣ୍ଟ ହେଇପାରିବ। ଆମର ଏଠି ଦୁଇଟା ଡିଭିଜନ ଅଛି। ଗୋଟେ ହେଲା ଶିଶୁ ବିଭାଗ, ଶିଶୁ ମେଡିସିନ ବା ଭେଷଜ ବିଭାଗ, ଆଉ ଗୋଟେ ହେଲା ଶିଶୁ ଶଲ୍ୟ ବା ପେଡ଼ିଆଟ୍ରିକ୍ ସର୍ଜରୀ ବିଭାଗ।
ପେଡ଼ିଆଟ୍ରିକ୍ ସର୍ଜରୀରେ ଯେତେ କମ୍ପ୍ଲିକେଟେଡ୍ କଞ୍ଜେନିଟାଲ ବାର୍ଥ ଡିଫେକ୍ଟ ଜନ୍ମ ହଉ ହୁଅନ୍ତି ବା କିଛି କମ୍ପ୍ଲିକେସନ୍ ତାଙ୍କର ହୁଏ, ସେଗୁଡ଼ାକ ସବୁ ଏଠି ଚିକିତ୍ସା କରାଯାଏ। ସେଠି ଆମର 40ଟି ବେଡ୍ ଥିଲା, ଏବେ 60 ବେଡ୍ ହେବ। ଆଉ ସର୍ଜିକାଲ ଆଇସିୟୁରେ ବି 6ଟା ବେଡ୍ ହେବ। ଆମର ଯେଉଁ ପେଡ଼ିଆଟ୍ରିକ୍ରେ ଆମର ଟୋଟାଲ ସବୁ ବେଡ୍ ମିଶି 422 ବେଡ୍ ଥିଲା। ବର୍ତ୍ତମାନ ଏକ୍ସପାନ୍ସନ୍ ପ୍ରୋଗ୍ରାମ ହେଲେ ଆହୁରି ବଢ଼ିବ, ଦ୍ୱିଗୁଣା ହେବ ଆଶା କରାଯାଉଛି। ଆସ୍ତେ ଆସ୍ତେ ସବୁ ପ୍ରକାର ମ୍ୟାନ୍ ପାୱାର, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ପାଇପ୍ ଲାଇନ୍ରେ ଅଛି। ହେଲା ପରେ ଏହାର ଶଯ୍ୟା ସଂଖ୍ୟା ଆମେ ବଢ଼େଇବୁ। ପ୍ରଥମେ ଆମେ ଇନାଗୁରେସନ୍ କଲୁ ପେଡ଼ିଆଟ୍ରିକ୍ ଏମର୍ଜେନ୍ସି ମେଡିସିନ ବା ଜରୁରୀକାଳୀନ ସେବା ଗୃହ, ଯେଉଁଥିରେ କି ଆମର 46ଟି ଶଯ୍ୟା ଅଛି। ତାକୁ ଆମେ ନେଇକରି ଉଦ୍ଘାଟନ କରିଦେଲୁ। ଆସ୍ତେ ଆସ୍ତେ ବି ଅନ୍ୟ ୱାର୍ଡ଼କୁ ସିଫ୍ଟ କରିସାରିଲୁଣି। ଆଉ ଯେଉଁ କ୍ରିଟିକାଲ କେୟାର ବା ଯେଉଁଗୁଡ଼ାକ ଅତି ପିକୁ ନିକୁ ଯେଉଁଗୁଡ଼ାକ ହେଉଛି, pediatric intensive care unit, neonatal intensive care unit, high dependence unit, HDU, ସେଗୁଡ଼ାକ ଫଙ୍କସନ୍ କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ସବୁ ଆସିଲା ପରେ, ବେଡ୍ ଆସିଯାଇଛି, ଇନଷ୍ଟ୍ରୁମେଣ୍ଟ ଆସିବ ଆଉ ମ୍ୟାନ୍ ପାୱାର ସଫିସିଏଣ୍ଟ ହେଲା ପରେ ସେଗୁଡ଼ାକ ବି ଆସ୍ତେ ଆସ୍ତେ ଆମେ ଫଙ୍କସନ୍ କଲା ପରେ ଆମେ ଏଠି ଆଶା କରୁଛୁ ଯେ 140ଟି ଟୋଟାଲ କ୍ରିଟିକାଲ ଏରିଆ ବେଡ୍ ହେବ। ନେଫ୍ରୋଲୋଜି, ପେଡ଼ିଆଟ୍ରିକ୍ ନେଫ୍ରୋଲୋଜିରେ 16ଟି ବେଡ୍ ଥିଲା, ତାକୁ ଆମେ ଏବେ ବଢ଼େଇକି 30ଟି ବେଡ୍ କରିବୁ। କାରଣ ପେଡ଼ିଆଟ୍ରିକ୍ ନେଫ୍ରୋଲୋଜି ଡିଭିଜନ ଏଠି ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆର ଲୋକମାନେ ଏଠିକି ଆସନ୍ତି, କିଡ଼ନୀର ବିଭିନ୍ନ କମ୍ପ୍ଲିକେସନ୍ ନେଇକରି ଆସନ୍ତି, ଯେଉଁଗୁଡ଼ାକି ଡାୟାଲିସିସ୍ ଦରକାର ପଡ଼େ, କଣ୍ଟିନ୍ୟୁଅସ୍ ରେନାଲ ରିପ୍ଲେସମେଣ୍ଟ ଦରକାର ପଡ଼େ, ଆଉ ସେଗୁଡ଼ାକ ନ କଲେ ପିଲା ମୃତ୍ୟୁ ମୁଖରେ ପଡ଼ିଥାଏ। ସେସବୁ ସୁବିଧା ଏଠି ଆଭେଲେବୁଲ୍ ହେବ। ଆମର ଫ୍ୟାକଲ୍ଟିରେ ହେଉଛି professor, associate professor, assistant professor, ତା ତଳକୁ ହେଉଛି ସିନିୟର ରେସିଡେଣ୍ଟ ଆଉ ପୋଷ୍ଟ ପିଜି ଡକ୍ଟର। ତାପରେ ଆମର ହେଲା nursing officers, pharmacy officers and all other supporting staff like laboratory technicians, radiographers. ତାପରେ ଆମର ଆଗାମୀ ଦିନରେ ବି ଏଠି ଆମର ଶିଶୁମାନଙ୍କୁ ପଠାଇବାକୁ ପଡ଼ୁଛି SCB CT MRI ପାଇଁ। ଆଗାମୀ ଦିନରେ ଆମର ପ୍ରପୋଜାଲ ଅଛି, ଏଠି ସିଟି ସ୍କାନ୍ ଆଉ MRI scan install ହେବ। ତେଣୁ ଲୋକ ଆଉ ସବୁଦିନ ଯିବେନି ସେଠି ପରୀକ୍ଷା କରିବା ପାଇଁ ଆଉ ରିପୋର୍ଟ କରିବା ପାଇଁ। ସେଗୁଡ଼ାକ ବି ଆମେ ପାଇପ୍ ଲାଇନ୍ରେ ଅଛି, ସେଇଟା ହେଇଯିବ। ଚେଷ୍ଟା କରୁଛୁ ତ, ଯେତେ ଶୀଘ୍ର ହେବ ଚେଷ୍ଟା ଚଲେଇଛୁ।